ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ବହୁତ କମେଣ୍ଟ ପ୍ରତ୍ୟେକ ଦିନ ଆପଣମାନଙ୍କର ଆସୁଛି, ଯେହେତୁ ବାହାଘର ସିଜିନ୍ ଆରମ୍ଭ ହେଇଗଲାଣି, ସେଥିପାଇଁ ଆପଣମାନଙ୍କର ବହୁତ ପୁଅ ଝିଅମାନଙ୍କର ବାହାଘର ପାଇଁ ଆପଣମାନେ ବ୍ୟସ୍ତ ବ୍ୟବସ୍ତ ଥିବେ। କିନ୍ତୁ ଆପଣଙ୍କର ଯେ ଡେଲି ଡେଲି ଯେଉଁ କମେଣ୍ଟ ଆସୁଛି କି ସାର୍, ଜାତକ ଦେଖିବା ପାଇଁ କ'ଣ ସେ ଝିଅ ଭଲ ହେବ ନାହିଁ କି ପୁଅ ଭଲ ହେବ ନାହିଁ, ସେଥିପାଇଁ ଏବେଠୁ ମୁଁ ଆପଣମାନଙ୍କୁ ରାଶି ଟୋଟାଲ 12ଟା ରାଶିର ଭିଡ଼ିଓ ଅପଲୋଡ଼ କରୁଛି, ଯାହା ପ୍ରତ୍ୟେକ ରାଶିର ସ୍ୱଭାବ କ'ଣ ରହିବ, ତା'ର ପାରିବାରିକ ସ୍ଥିତି କ'ଣ ରହିବ, ଆର୍ଥିକ ସ୍ଥିତି, ସାଂସାରିକ ଜୀବନ କ'ଣ ରହିବ, ଡିଟେଲ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆପଣମାନେ ନିଶ୍ଚିତ ସେଇ ରାଶିର ବ୍ୟକ୍ତିରୁ ଜାଣିପାରିବେ। ଏବଂ ଯେଉଁ ରାଶିର ଯେମିତି ଜାଣିଛନ୍ତି, ରାଶିରେ ଆପଣ ଟୋଟାଲ ସବୁ ରାଶି ବିଷୟରେ ହିଁ ଆମେ ଆଲୋଚନା କରିବା। ପ୍ରଥମେ ଆଜି ଆମେ ଆଲୋଚନା କରୁଛେ ମେଷ ରାଶି ବିଷୟରେ, ତା'ର ସ୍ୱଭାବ କ'ଣ ରହିବ, ତା'ର ପାରିବାରିକ ଜୀବନ କ'ଣ ରହିବ, ଟୋଟାଲ ଅଲ୍ ତା'ର ଫ୍ୟାମିଲି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କ'ଣ ରହିବ, ତା'ର ସ୍ୱଭାବ କ'ଣ ଏବଂ କ'ଣ କେମିତି ଆପଣ ଚିହ୍ନିବେ ସେ ପିଲାଟି ଭଲ କି ଖରାପ। ଯେମିତି କହେ, ପ୍ରଥମେ ଆଲୋଚନା କରିବା ପାରିବାରିକ ଜୀବନ। ମେଷ ରାଶିର ବ୍ୟକ୍ତିମାନଙ୍କର ଆପଣ ସ୍ୱାଧୀନ ହେବାକୁ ଚାହାନ୍ତି। ଆପଣ ବିପ୍ଳବୀ, ସ୍ପଷ୍ଟବାଦୀ, ଉଚ୍ଚଭିଳାଷ ଏବଂ ଆକାଂକ୍ଷା ଅନେକ ଆପଣଙ୍କର। ତର୍କବାଦୀ ଏବଂ କୌଶଳୀୟ ଜ୍ଞାନ ଗୁଣରେ ଆପଣଙ୍କର ଅପିନ ବହୁତ ସୀମା ଥାଏ। ଆପଣଙ୍କର ପ୍ରତିଶ୍ରୁତି ବେଦର ଗାର। ନିଜ ଗୋଡ଼ରେ ଠିଆ ହେବା ଶକ୍ତି ଆପଣଙ୍କର ଯଥେଷ୍ଟ, କାରଣ ଆପଣ ପରାଧୀନ ହେବାକୁ ଚାହାନ୍ତି ନାହିଁ। ଯିଏ ବିରୋଧୀ ଭାବ ତାଙ୍କୁ ନିଜ ରାସ୍ତାରୁ ହଟାଇ ଦେବାର ଆପଣ ସିଦ୍ଧହସ୍ତ। ଆପଣଙ୍କ ଯଦି ଏଇ ବିରୋଧୀ ଥାଆନ୍ତି, ତାଙ୍କୁ ହଟାଇବାର ମଧ୍ୟ ଆପଣ ପାରିବେ। ପାରିବାରିକ କ୍ଷେତ୍ର ଆପଣଙ୍କୁ ବହୁ ଅଶାନ୍ତି ଭୋଗ କରିବାକୁ ହୋଇଥାଏ। ଗୃହରେ ଭାତୃ, ଭଗ୍ନୀ, ପିତାମାତା ଏମାନଙ୍କ ସହିତ ପ୍ରାୟତଃ ସମ୍ପର୍କ ଭଲ ରହେ ନାହିଁ। ବନ୍ଧୁପଣରେ ଆପଣ ଦୀର୍ଘ ସ୍ଥାନରେ ଥାଆନ୍ତି। ଯେପରି କଷ୍ଟରେ ବନ୍ଧୁଟିଏ ଆସନ୍ତି, ତାକୁ ସହଜରେ ବିଦାୟ ଦେବା ଭଳିଆ ଲୋକ ଆପଣ ନୁହନ୍ତି। ମିତ୍ର ବନ୍ଧୁଙ୍କ ଗ୍ରହଣରେ ସୁଖ ପାଇବାରେ ଆପଣ ଭାଗ୍ୟବାନ ବା ପରିଗଣିତ ହୁଅନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କ ତ୍ୟାଗ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କର ମିତ୍ର ବନ୍ଧୁମାନଙ୍କର ଆପଣଙ୍କ ପ୍ରତି ଦୃଢ଼ ବିଶ୍ୱାସ ପରିତ୍ୟାଗ ହେବାର ପ୍ରଶ୍ନ ଉଠେ ନାହିଁ। ଏବଂ ଯେମିତି ଆଲୋଚନା କରିବା ଆପଣଙ୍କର ଶତ୍ରୁ, ଯେତେ ଶତ୍ରୁ ଆସନ୍ତୁ ନା କାହିଁକି, ସେମାନଙ୍କୁ ପରାସ୍ତ କରିବାର ଗୁଣ ଆପଣଙ୍କ ପାଖରେ ଯଥେଷ୍ଟ ଥାଏ। ଶତ୍ରୁ ଯେତେ ଯାବତ ଶରଣାପନ୍ନ ହୋଇନାହିଁ, ସେ ଯାଏଁ ଶତ୍ରୁର ତ୍ରାହି ନାହିଁ। ତେବେ ଶତ୍ରୁମାନେ ଲାଗି ଆପଣଙ୍କ ପାଇଁ ଦୟା ଅତୁଳନୀୟ, କାରଣ ଶତ୍ରୁମାନେ ଯେବେ ବି ମନେ ରଖନ୍ତୁ ଆପଣଙ୍କୁ କେବେ ବି କ୍ଷତି କରିପାରିବେନି। ଆଉ ଯଦି କୌଣସି ଶତ୍ରୁ ଆପଣଙ୍କ ସାଙ୍ଗରେ ଲାଗିଲା, ତାହେଲେ ସେ ଶତ୍ରୁ ଯେତେ ପର୍ଯ୍ୟନ୍ତ ହାର ନ ମାନିଛି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ନ୍ତି ନାହିଁ। ଆପଣଙ୍କର ଜୀବନ ଲକ୍ଷ୍ୟ ପସ୍ତ କ'ଣ? ଆପଣ ଲକ୍ଷ୍ୟ କରିବା ପାଇଁ ଚାହୁଁଛନ୍ତି କ'ଣ? ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି? ଆପଣଙ୍କର କ୍ଷିପ୍ରତା ଅନେକ। ଲକ୍ଷ୍ୟସ୍ଥଳରେ ଶୀର୍ଷ ସ୍ଥାନରେ ପହଞ୍ଚିବା ଲାଗି ଆପଣଙ୍କ ନିଜର ଲକ୍ଷ୍ୟ ସାଧନ କରିବା ଧୁରନ୍ଧର। ନିଜର ନେତୃତ୍ୱ ଆପଣଙ୍କୁ ଉଚ୍ଚ ମାର୍ଗକୁ ନେଇଯାଏ। ଆପଣଙ୍କର ନେତୃତ୍ୱରେ ଅନ୍ୟମାନେ ପରିଚାଳିତ ହୋଇଥାନ୍ତି। ଆପଣ ଏତେ ଦୟାବନ୍ତ ଯେ ନିରୀହ, ଗରିବ, ଅବହେଳିତ, ଖଟିକିଆ ପାଇଁ ଆପଣଙ୍କର ହୃଦୟ ଖୁବ୍ ବ୍ୟଥିତ ହୁଏ। ସାମ୍ୟବାଦୀ ଚିନ୍ତାଧାରା ହେଲେ ବି ନିଜର ଶାରୀରିକ ଶକ୍ତି ଉପରେ ଖୁବ୍ ବିଶ୍ୱାସ ଥାଏ। ତେବେ ଆପଣ ଜଣେ ସୈନିକ ହେବାର ଇଚ୍ଛା ଥିଲେ ମଧ୍ୟ ଆପଣ ଗୃହରେ ବିଭାଗର କର୍ମଚାରୀ ହେବା ଆଦୌ ଅସମ୍ଭବ ହୋଇନଥାଏ। କର୍ମସ୍ଥାନ, ଆପଣ ପୋଲିସ ଚାକିରି କରିପାରିବେ। ବୈଷୟିକ କ୍ଷେତ୍ର, ଅସ୍ତ୍ର ଚିକିତ୍ସା କ୍ଷେତ୍ର, ଜଣେ କାରିଗର କିମ୍ବା ଇଞ୍ଜିନିୟର ଭାବେ କଳା ସ୍ଥାପତ୍ୟର ଆଶାତୀତ ଉନ୍ନତି କରିପାରିବେ। ଆପଣ ରାଜନୀତି କ୍ଷେତ୍ରକୁ ଗଲେ ନିଶ୍ଚୟ ନିଜର ସୁନାମ ଅର୍ଜନ କରିପାରିବେ। ଲୋହାଦି ଧାତୁ କ୍ଷେତ୍ର ବ୍ୟବସାୟ କଲେ ମଧ୍ୟ ବହୁ ଅର୍ଥର ମାଲିକ ଆପଣ ହେବେ। ଅର୍ଥ ବ୍ୟବସ୍ଥା, ବହୁ ଅର୍ଥ ଉପାର୍ଜନ କଲେ ମଧ୍ୟ ଧନୀ ହୋଇପାରିବେ ନାହିଁ। ଅଯଥା ବ୍ୟୟ, ଏଥିରେ ସମ୍ମାନ ପାଇବାର ପ୍ରୟାସ ଥାଏ। ପିତୃ ଅର୍ଜିତ ଅର୍ଥ ଅଥବା ନିଜ ଅର୍ଜିତ ସମ୍ପତ୍ତି ପ୍ରାୟତଃ ନିଜ କାମରେ ଆସିନଥାଏ। ଆପଣଙ୍କ ରୋଜଗାର ମଧ୍ୟ କଲେ ଜିଦଖୋର ଭାବରୁ ଆପଣଙ୍କର ଧନ ବ୍ୟୟ ହୋଇଥାଏ। ଏବଂ ଆପଣଙ୍କର ଯେମିତି ଭଗବାନଙ୍କ ସେବାକୁ ପଛରେ ପକାଇ ମାନବ ସେବା କରନ୍ତି ଆପଣ। ଆପଣ ସ୍ୱଭାବ କ'ଣ?
ଆପଣଙ୍କ ସ୍ୱଭାବ ହେଲା ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା ନ କରିବେ ନାହିଁ, କିନ୍ତୁ ମଣିଷକୁ ସେବା ଆପଣ କରିବେ। ଆପଣ ଭାବନ୍ତି ଏ ଏକ ନରରୂପୀ ଦେବତା ହିଁ ନାରାୟଣ ଅଟନ୍ତି। ଆପଣଙ୍କ ସମସ୍ତ ବୟସ ମଧ୍ୟରୁ ତୃତୀୟାଂଶ ପର ସେବାରେ ଭୋଗ କରିବାର ଦେଖାଯାଇଥାଏ। ଆଉ ମଧ୍ୟ ଯୁବକ ଅବସ୍ଥାରେ ଆପଣଙ୍କର ଯାହାଙ୍କର ସେବା କରି ନଥାନ୍ତି, ବାର୍ଦ୍ଧକ୍ୟତା ବେଳକୁ ଆପଣ ଈଶ୍ୱରଙ୍କ ପୂଜନ, ଭଜନ, ମନ ଆଦି କାର୍ଯ୍ୟ କରି ବଞ୍ଚିବାକୁ ଇଚ୍ଛା ଆପଣ ପ୍ରୟାସ କରନ୍ତି। ଏବଂ ଆପଣଙ୍କର ମନେ ରଖନ୍ତୁ ଦାମ୍ପତ୍ୟ ଜୀବନ, ଆପଣ ଖୁବ୍ ପ୍ରେମୀ। ବିବାହ ପୂର୍ବରୁ ପ୍ରାୟତଃ ଆପଣ ଦାମ୍ପତ୍ୟ ସୁଖ ଭୋଗ କରିବାର ସଫଳ ହୋଇଥିଲେ ମଧ୍ୟ ବିବାହ ପରେ ପଛ ଗୁଣକୁ ବାଦ ଦେଇ ବିବାହିତ ସ୍ତ୍ରୀକୁ ପ୍ରାଣ ଦେଇ ଭଲ ପାଇବେ। ଆପଣଙ୍କ ସ୍ତ୍ରୀ ବା ପ୍ରେମିକାକୁ ଅନ୍ୟ ସାଥିରେ ଦେଖିନେଲେ ରାଗ ଆପଣଙ୍କର ପଞ୍ଚମ ହୋଇଯାଏ, ଅସହ୍ୟ ହୋଇପଡ଼ନ୍ତି। ସେଥିପାଇଁ ଆପଣ ଆଉ କ'ଣ କରିବେ ତାହା ଚିନ୍ତା କରିପାରନ୍ତି ନାହିଁ। ତଥାପି ସେତେବେଳେ ପର୍ଯ୍ୟନ୍ତ ସଂଯତ ରହିବାର କାରଣ ରହିବାରୁ ଗୁଣ ଆପଣଙ୍କ ଲାଗି ଧୈର୍ଯ୍ୟର ପ୍ରମାଣ ଦେଇଥାଏ। ଅନେକ ସମୟରେ ପଛ କଥାକୁ ଗୁଣି ଗୁଣି ଦାମ୍ପତ୍ୟ ଜୀବନକୁ ମତାନ୍ତର ପଶି ଆସେ। ଆପଣ ସବୁବେଳେ ପଛ କଥାକୁ ଚିନ୍ତା କରନ୍ତି, ଯେଉଁଥିପାଇଁ ଆପଣ ସାଂସାରିକ ଜୀବନ ପଛ ମୁହୂର୍ତ୍ତରେ ଦୁଃଖ ଆସେ। ଦାମ୍ପତ୍ୟ ଜୀବନ ବାରମ୍ବାର ମନୋମାଳିନ୍ୟ ଘଟେ। କୌଣସି କଥାକୁ ଆପଣ ଭାବି ସେଇ କଥାକୁ ନେଇକି ଆପଣଙ୍କ ଜୀବନରେ ସବୁବେଳେ ଦୁଃଖ ଆସେ ଏବଂ କଳି ଝଗଡ଼ା ମଧ୍ୟ ହୁଏ। ଆପଣଙ୍କ ଜୀବନ ସ୍ତ୍ରୀ ଓ ପୁରୁଷ, ଆପଣଙ୍କର ଯେବେ ଯୌବନ ପ୍ରବେଶ ହେବ ସେତେବେଳେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ସମସ୍ତେ ପ୍ରାୟ ବ୍ୟାକୁଳ ହୋଇ ଉଠନ୍ତି। ସେମାନଙ୍କ ଲାଗି ଆପଣଙ୍କର ଆକର୍ଷଣ ପ୍ରବଳ। ଆପଣ ଏସବୁ କ୍ଷେତ୍ରରେ ଖୁବ୍ ସତର୍କତା ଅବଲମ୍ବନ କଲେ ମଧ୍ୟ ତାହା ସାଧାରଣ ଛିଦ୍ରପଦ ହୋଇ ବାହାରକୁ ଆସେ, ପୁଣି ବଳେ ବଳେ ଉଭାନ ହୋଇଯାଏ। ଆପଣ କୌଣସି କ୍ଷେତ୍ରରେ ଦୀର୍ଘକାଳ ପ୍ରଣୟ କରିପାରିବେ ନାହିଁ, କାରଣ ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ଖୁବ୍ ଶୀଘ୍ର ବାନ୍ଧି ରଖେ। ସ୍ୱାସ୍ଥ୍ୟ, ଏହି ରାଶିର ସୁସ୍ଥ ସବଳତା ଚେହେରା ସ୍ନାୟୁ ପୀଡ଼ିତ, ଯକୃତ ରୋଗୀ, ରକ୍ତଦୋଷ ଜନିତ ରୋଗ, ଆଣ୍ଠୁଗଣ୍ଠି ବାତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ବହୁ କଷ୍ଟ ଭୋଗନ୍ତି। ବହୁ ଉଚ୍ଚଭିଳାଷୀ, ସାହସୀ, ସଂଗଠକ ଭାବରେ ପରିଚିତ ହେବେ। ମାନବ ସେବାରେ ଆନନ୍ଦ, ଆପଣ ଦାନୀ, ପରୋପକାରୀ, ସମସ୍ତ କ୍ଷେତ୍ରରେ ସାହାଯ୍ୟକାରୀ, ପରାଧୀନ ହେବାକୁ ଚାହିଁବେ ନାହିଁ। ଶତ୍ରୁ ପରାଜୟରେ ଧୁରନ୍ଧର ଆପଣ ପରିଚିତ। ସମୟାନୁବର୍ତ୍ତିତ ସୁନ୍ଦର ଜୀବନ ଗଠନ ଶୈଳୀ ଆପଣଙ୍କୁ ଜଣା। ବିଜୟ ଲାଭରେ ଆନନ୍ଦ ବା ସନ୍ତୋଷରେ ଗର୍ବୀ ବା ଅହମ୍ଭାବ ଆପଣ ନିକଟରେ ନାସ୍ତି। କିନ୍ତୁ ଆପଣଙ୍କର ଏପରି ମନ୍ଦ ଗୁଣ ଅଛି, ତାହା କାମତୁରା। ଯଦି ଏଥିଯୋଗୁଁ ବନ୍ଧୁ ଆପଣ ହରାନ୍ତି। ଦାମ୍ପତ୍ୟ ସୁଖୀ ସୁଖୀ ନୁହନ୍ତି। ସମସ୍ତଙ୍କୁ ଭୁଲିଯିବା ଏହା ଏକ ବଦଗୁଣ। ଏମିତି ବଦରାଗି ଯେ ନିଜ ଅହଙ୍କାର କାରଣରୁ ବିବାଦ କଳି ଦ୍ୱାରା ନିଜକୁ ଅପବାଦ କଷ୍ଟ ସହନ କରିବାକୁ ପଡ଼ିଥାଏ। ଏଥିଲାଗି ଶାରୀରିକ ଆଘାତ ପୀଡ଼ାର ହୋଇଥାନ୍ତି। ଗଭୀର ଜଳକୁ ଭୟ ଆପଣଙ୍କର ଥାଏ, କାରଣ ଏହି କ୍ଷେତ୍ରରେ ମଧ୍ୟ ଆପଣଙ୍କ ମୃତ୍ୟୁ ମଧ୍ୟ ହୋଇଯାଇପାରେ। କର୍ମକ୍ଷେତ୍ର ସମସ୍ତ ଯୋଜନା ଆପଣଙ୍କର କରି କରାଇବା ବ୍ୟକ୍ତି ଆପଣ ହେଲେ ସେହି କାର୍ଯ୍ୟରେ ଏମିତି ବିବ୍ରତ, ଏମିତି ଚିନ୍ତିତ ହୋଇପଡ଼ନ୍ତି ଯେ ଉପାର୍ଜନ ବେଳକୁ ହତୋତ୍ସାହ ହୋଇଯାଆନ୍ତି। ସେତେବେଳେ ଅନ୍ୟ ଦିଗ୍ଦର୍ଶନ ଆପଣଙ୍କୁ ଉପଦେଶ ଦେବାକୁ ମାନିବାକୁ ପଡ଼ିଥାଏ। ସେତେବେଳେ ଯାଇ ଆପଣ ସୁଫଳର ଅଧିକାରୀ ହେବେ, ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ପାଇବେ। ଏବଂ ଆପଣଙ୍କର ଯଦି ଆମେ ଆଲୋଚନା କରିବା ଶୁଭ ଏବଂ ଅଶୁଭ, ଆପଣଙ୍କର ଶୁଭ ମଙ୍ଗଳବାର ହୋଇଥାଏ, ଗୁରୁବାର ଘାତବାର, ରବିବାର ଘାତତିଥି, ପ୍ରତିପଦ୍ୟ, ଷଷ୍ଠୀ, ଏକାଦଶୀ। ଶୁଭ ରଙ୍ଗ ଧଳା, ନାଲି। ଶୁଭ ସଂଖ୍ୟା 1, 6, 8, 9। ଶୁଭରତ୍ନ ପ୍ରବାଳ। ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଘାତଚନ୍ଦ୍ର ମେଷଚନ୍ଦ୍ର। ଦେବତା ନୃସିଂହ ଭଗବାନ, ଅବତାର ଓ ଦେବୀ ମା ବଗାଳିମୁଖୀ। ତ ଆପଣଙ୍କ ପାଇଁ ମନେ ରଖନ୍ତୁ, ଯେଉଁ ଜିନିଷ ଗୁଡ଼ିକ ମେଷ ରାଶି ବ୍ୟକ୍ତି ପାଇଁ କୁହାଗଲା, ତ ଆପଣମାନଙ୍କ ସ୍ୱଭାବ ଆପଣ ଜାଣିପାରିବେ। ଯଦି ଆପଣ ଡିଟେଲ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ନିଶ୍ଚିତ ମେଷ ରାଶିର ବ୍ୟକ୍ତି ବିଷୟଙ୍କର ବିଷୟରେ ପୁରା ଜାଣିଯିବେ ଏବଂ ମନରେ କିଛି ଡାଉଟ୍ ରହିବ ନାହିଁ ଏବଂ ନିଶ୍ଚିତ ଆପଣଙ୍କର କୌଣସି ପ୍ରଭାବ ହେବ ନାହିଁ, କିଛି ଅସୁବିଧା ହେବନି। ଏବଂ ମେଷ ରାଶି ବ୍ୟକ୍ତି ପାଇଁ ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସୁଥିଲା କି ସାର୍ ମେଷ ରାଶି ବ୍ୟକ୍ତିମାନଙ୍କର କ'ଣ ସ୍ୱଭାବ କେମିତି ରହିବ ଏବଂ ଆପଣ କ'ଣ କଲେ ଆମେ ଜାଣିବୁ ମେଷ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ। ଯେମିତି ରାଶିର ଆକୃତି ଯେମିତି ଦେଖିବା ପାଇଁ ଗଲେ, ଯଦି ରାଶିର ଯଦି ଦେଖିବା, ନେତ୍ର ତାଙ୍କର ଗୋଲାକାର ହୋଇଥାଏ। ସାଧାରଣ ଭୋଜି ଉଷ୍ମରେ ଭୋଜନ ଆଦର ଥାଏ। ରାଶି ଜାତୀୟ ମଣିଷ ଖୁବ୍ ଭ୍ରମଣ ପ୍ରିୟ ହୋଇଥାନ୍ତି। ଯେପରି ବଳବାନ ସେପରି ଧନଶାଳୀ।
ଯେପରି ସେପରି ସେମାନେ ସେବାକାରୀ। ତ କହିବା ପାଇଁ ଗଲେ ମେଷ ରାଶିର ବ୍ୟକ୍ତିମାନଙ୍କ ଯାହା ବି ଡାଉଟ୍ ଥିଲା ଆପଣମାନଙ୍କର, ନିଶ୍ଚିତ ଆପଣ ଏଇ ଭିଡ଼ିଓରୁ ଜାଣିପାରୁଥିବେ ମେଷ ରାଶିର ବ୍ୟକ୍ତି ସ୍ୱଭାବ ଏବଂ ସେମାନେ ଲାଇଫରେ କେମିତି କ'ଣ ଥାଆନ୍ତି। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କୁ ମନେ ରଖନ୍ତୁ, କେତେଗୁଡ଼ା ଟିପ୍ସ କହୁଛି, ଆପଣମାନେ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଆପଣ ଏଇ ଟିପ୍ସ ଗୁଡ଼ିକୁ ବ୍ୟବହାର କରି ଆପଣଙ୍କ ଜୀବନ ସୁଖର କଟେଇ ପାରିବେ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେମିତି ଆପଣଙ୍କର ଆରାଧ୍ୟ ଦେବତା ହେଲେ ନୃସିଂହ ଦେବତା, ତାମାନେ ଭଗବାନ ବିଷ୍ଣୁ। ତ ଆପଣଙ୍କର କାମ ହେଲା ପ୍ରତ୍ୟେକ ଦିନ ଯଦି ଆପଣ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ନୃସିଂହ ଭଗବାନ ଫଟୋ ତାକୁ ଯଦି ପୂଜା ଅର୍ଚ୍ଚନା କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। କିମ୍ବା ମନ୍ଦିର ଯଦି ଅଛି ବା ଘର ପାଖରେ, ତାହେଲେ ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଭଗବାନଙ୍କର କୃପା ନିଶ୍ଚିତ ମିଳିବ। ତା ସହିତ ଯେହେତୁ ଶତ୍ରୁମାନେ ଆପଣ ନିହାତି ହାର ମାନିବେ ଆପଣଙ୍କ ପାଇଁ, ସେଥିପାଇଁ ମା ବଗାଳିମୁଖୀକୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ କିମ୍ବା ତାଙ୍କର ଯତ୍ନ ବହୁତ ଯନ୍ତ୍ର ଅଛି, ଯେଉଁଦ୍ୱାରା କି ତାଙ୍କ ଘର ମୁଖ୍ୟ ଦ୍ୱାର ଲଗାଇ ପାରିବେ କିମ୍ବା ତାଙ୍କ ଫଟୋ ମଧ୍ୟ ଲଗାଇ ପାରିବେ ବଗାଳମୁଖୀଙ୍କର, ନିଶ୍ଚିତ ଘରେ ରଖନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ଦମନ ହେବେ। ଏବଂ ତା ସହିତ ଆପଣମାନେ ଯେତେବେଳେ ଡ୍ରେସ୍ ପିନ୍ଧୁଛନ୍ତି, ଚେଷ୍ଟା କରିବେ ଧଳା ଓ ନାଲି ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ତା ସହିତ ଘାତବାର ମନେ ରଖନ୍ତୁ ଆପଣଙ୍କର ରବିବାର, ସେଥିପାଇଁ ଆପଣ ରବିବାର ଦିନ କୌଣସି ଭଲ ଶୁଭ କାମ କିମ୍ବା କୌଣସି ଜାଗାକୁ ଯାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଯେମିତି ସମସ୍ୟା ନ ପଡ଼ିପାରେ କିମ୍ବା କିଛି ହଇରାଣ ହରକତ ହେଇପାରନ୍ତି। ତା ସହିତ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଯାଉଛି, ସେଥିପାଇଁ ଗାଡ଼ି ଯାନବାହନ ଚଳାଇଲା ସମୟରେ ମଧ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ଏବଂ ଯଦି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର। ଆପଣ ମଙ୍ଗଳବାର ଦିନ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣ ଶୁଭ ପାଇବେ। ତା ସହିତ ଆପଣଙ୍କର ଶୁଭ ରତ୍ନ ମଧ୍ୟ ଗୋଟେ ପିନ୍ଧନ୍ତୁ, ସେ ହେଲା ପ୍ରବାଳ। ଯଦି ପ୍ରବାଳ ଆପଣ ପିନ୍ଧିବେ, ଷ୍ଟୋନ୍ ପିନ୍ଧିବେ, ନିଶ୍ଚିତ ଆପଣଙ୍କ ପାଇଁ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖରେ କଟିବ। ତା ସହିତ ମେଷ ରାଶି ବ୍ୟକ୍ତି କହିବା ପାଇଁ ଗଲେ ଆପଣଙ୍କର ଜୀବନର ଶତ୍ରୁମାନେ କେବେ ବି ଆପଣଙ୍କୁ ଆକ୍ରାନ୍ତ କରିପାରନ୍ତିନି। ଆଉ ଯଦି ବା କରନ୍ତି, ଆପଣ ଯେତେ ପର୍ଯ୍ୟନ୍ତ ତାକୁ ନ ହରାଇଛନ୍ତି, ଶତ୍ରୁ ସେତେ ପର୍ଯ୍ୟନ୍ତ ନିସ୍ତାର ନାହିଁ। ତା ସହିତ ମନେ ରଖନ୍ତୁ, ମେଷରାଶି ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଘରର ବଡ଼ମାନଙ୍କୁ ସମ୍ମାନ କରିବା ସହିତ ଘରର ନାରୀମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ସ୍ତ୍ରୀ ପ୍ରତି ଆପଣଙ୍କର ସମ୍ମାନ ରହୁ, ଡେଡିକେଟ୍ ରୁହନ୍ତୁ। ସ୍ତ୍ରୀ ଛଡ଼ା ଅନ୍ୟ ସହିତ ସମ୍ପର୍କ ଯେମିତି ନ ରଖନ୍ତୁ, ସେଥିପାଇଁ ଟିକେ ଧ୍ୟାନ ଦେବେ ଏବଂ ସବୁବେଳେ ପରିବାରକୁ ମଧ୍ୟ ଧ୍ୟାନ ରଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।